ସ୍ନେହ ଅଗଣା ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ତାପଣ ତ କାନି ତଳେ ମିଳେ ସାରା ଦୁନିଆ। ଓ ମା, ସିଏ ମା, ସିଏ ମା, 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 ମା।
ନମସ୍କାର ବନ୍ଧୁଗଣ, ମା ପେଟେଇ ଚଣ୍ଡୀଙ୍କ ପ୍ରାଙ୍ଗଣରେ ମହା ଆନୁକୂଲ୍ୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆରମ୍ଭ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ନୂଆଗାଁ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସେଠୀ ମହୋଦୟା, ତା ସହିତ ବାହାଡଝୋଲା ସର୍କଲର 4 CRCC ଏବଂ ବାହାଡଝୋଲା ସର୍କଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ। ଆଜିକାର ସଭାରେ ସଭାପତି ପଦମଣ୍ଡନ କରିଥିଲେ ଗିରୀଶ ସାର୍ ଏବଂ ଆଙ୍କରିଂ ଦାୟିତ୍ୱରେ ଥିଲେ ସରୋଜ ସାର୍। ଚାଲନ୍ତୁ ଦେଖିବା ଏହି ସଭାରେ କ'ଣ କ'ଣ ସବୁ ହେଉଛି।
ମୋ ନାଁ ରଜନୀ ସେଠୀ। ମୁଁ ମହିପୁର ସର୍କଲର ମହିପୁର ନୋଡାଲ ହାଇସ୍କୁଲରେ ଥିଲି ଏବଂ ବର୍ତ୍ତମାନ ବେରହମାରୀ DM ନୋଡାଲରେ ଅଛି, ବାହାଡଝୋଲା ସର୍କଲରେ ଜଏନ୍ କରିଛି।
Rabindra Jani sir, Senteri sir. Sir promoted ହେଇଛନ୍ତି level 4।
ମୋ ନାଁ ରବୀନ୍ଦ୍ର କୁମାର ଜାନି। ମୁଁ ଗଭର୍ଣ୍ଣମେଣ୍ଟ UPS ଆଛୁପଡ଼ାରେ ଥିଲି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ UPS ସେଣ୍ଟରରେ ଜଏନ୍ କରିଛି।
Level
level 4।
Sukumar Behera sir.
ଦଉନାହାନ୍ତି।
ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ମୁଁ ସୁକୁମାର ଚନ୍ଦ୍ର ବେହେରା, SR nodal ବନ୍ତଳାରେ ଗ୍ରାଜୁଏଟ୍ ଟିଚର ଲେଭେଲ୍ 4 ହିସାବରେ ଜଏନ୍ କରିଛି। ମୁଁ ପୂର୍ବରୁ ପାରାଦୀପ UPS Mahipur ସର୍କଲରେ ଥିଲି। ଧନ୍ୟବାଦ।
କୁନ୍ତଳା ନୂଆ ଭାବେ ଜଏନ୍ କରିଥିବା ସାର୍ମାନଙ୍କ ନାମ ହେଲା ଉପେନ୍ଦ୍ର ଜାନି ସାର୍। ସାର୍ ଭୂମି।
ଯଦି ଆପଣ
Upendra Jani, primary school,
ପ୍ରକାଶ ପ୍ରଥମ ଦଉନା।
Nuagaon ସର୍କଲରୁ ମୁଁ ଆସିଛି, ବାହାଡଝୋଲା ସର୍କଲରୁ।
ସ୍କୁଲ କୋଉ ସ୍କୁଲ?
ଶିମିଳି ସାହି ୟୁପିରୁ ଆସିଥିଲି, ବର୍ତ୍ତମାନ ବୁଲ୍ ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର।
ସୁଭାଷ ସାର୍, କାପ୍ତାବଲି।
ଆସିଲା।
ସାରଙ୍ଗଧର।
କୁମାର ରାଉତ, ମୁଁ ଗାତେରୀ ୟୁଜିଏଚ୍ଏସ୍ରେ ଥିଲି, ବର୍ତ୍ତମାନ ସାରଙ୍ଗଧର ୟୁପିଏସ୍ ହରିପୁରରେ ହେଡ଼ମାଷ୍ଟର।
ପୂର୍ବତନ ବିଆରସି।
ଥିବା ଆମ ବ୍ଲକର ଏବିଓ ମହୋଦୟ ଏବଂ ଆମ ଚାରି କ୍ଲଷ୍ଟରର ସିଆର୍ସି ବନ୍ଧୁମାନେ ଏବଂ ମୋର ବାହାଡଝୋଲା ସର୍କଲର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନେ, ଆଜି ଆମ ଗଣରୁ ଅବସର ନେଉଥିବା ଏ ତିନି ଜଣ ଶିକ୍ଷକ ଆମ ପାଇଁ ମହାନ ଅଟନ୍ତି। ପ୍ରଥମେ କହିବି ଭିକାରୀ ସାର୍ଙ୍କ ବିଷୟରେ। ଭିକାରୀ ସାର୍ ଯିଏକି ଜଣେ ସଂଘପ୍ରିୟ ବ୍ୟକ୍ତି ଥିଲେ, ସେ ସବୁବେଳେ ଆମକୁ ଉପଦେଶ ଦିଅନ୍ତି। କେତେବେଳେ ଯଦି କ'ଣ କିଛି ସଂଘର ସାମୂହିକ କାମ ହେବ, ସେ ସବୁବେଳେ କୁହନ୍ତି, ତମେମାନେ ଆଗେଇ ଆସ, ସବୁ କାମ ତମେ ନିଜେ ବୁଝ ଏବଂ ଆମେମାନେ ତମ ପଛରେ ଅଛୁ। ସବୁବେଳେ ସେ ଆମକୁ ଉତ୍ସାହିତ କରିଥାନ୍ତି। ଆମ ସଂଘର ଯେତେ ସାମୂହିକ କାର୍ଯ୍ୟ, ଯେମିତି ଆମର ପ୍ରତିବର୍ଷ ଆମର ଟୁରିଷ୍ଟ ହେଉ କିମ୍ବା ବିଜ୍ଞାନ ମେଳା ହେଉ ଏବଂ ଯେକୌଣସି କାମ ଆମର ଶିକ୍ଷକଙ୍କର କାହାର ସୁବିଧା ଅସୁବିଧା ହେଲା, ସେ ଆମ ସାଙ୍ଗରେ ଥାଆନ୍ତି, ସବୁବେଳେ ଆମକୁ ଉପଦେଶ ଦିଅନ୍ତି। କୌଣସି ବିଦ୍ୟାଳୟ ଯଦି କିଛି ଷ୍ଟାଫ୍ ମାନଙ୍କ ଭିତରେ କିଛି ସୁବିଧା ଅସୁବିଧା ହେଲା, ସିଏ ଯେତେବେଳେ ସଂଘର ସଭାପତି ଥିଲେ, ସିଏ ମଧ୍ୟ ସବୁବେଳେ ଆମକୁ ବୁଝାନ୍ତି। ତଦୁପରେ ମୁଁ କହିବି ଆମର ସଦାଶିବ ସାର୍, ଯିଏକି ଜଣେ ଅତି ସରଳ ଥିଲେ ଏବଂ ସବୁବେଳେ ଆମକୁ ବିଭିନ୍ନ କଥାରେ ଆମକୁ ଉପଦେଶ ଦିଅନ୍ତି। ସେ ସବୁବେଳେ ନିଜ କାର୍ଯ୍ୟକୁ ଅତି ସୁଚାରୁ ରୂପେ ପରିଚାଳିତ କରନ୍ତି। ବିଦ୍ୟାଳୟକୁ ଠିକ୍ ସମୟରେ ଯାଇ ପହଞ୍ଚନ୍ତି, ଚାଲି ଚାଲି ଗଲେ ମଧ୍ୟ ବିଦ୍ୟାଳୟକୁ।
ଭିକାରୀ ସାର୍ କେତେ ମାନେ ଅମାୟିକ ଲୋକ, କେତେ ବନ୍ଧୁପ୍ରେମୀ, କଥା କଥାକେ ସେ ଆମ ସମସ୍ତଙ୍କୁ ନିଜର କରିନିଅନ୍ତି। ଆଉ ସଦାଶିବ ସାର୍ ତ ତାଙ୍କର ଜୀବନକୁ ଅନୁଧ୍ୟାନ କଲେ ଜଣାଯାଏ କେତେ ସେ ଶାନ୍ତ, କେତେ ସରଳ ଆଉ ପରୋପକାରୀ ମଧ୍ୟ। ଏତେ ବୋଧେ ଆମ ଏଇ ଶିକ୍ଷକ ଏଇ ସର୍କଲରେ ସଦାଶିବ ସାର୍ଙ୍କ ଭଳିଆ କେହି ନଥିବେ। ଆଜି ପର୍ଯ୍ୟନ୍ତ ସେ ବି ମାନେ ଚାଲି ଚାଲି ସାର୍ ଯେଉଁ କହୁଥିଲେ ସବୁ କାମ ଠିକ ଭାବରେ ସମାପନ କରୁଛନ୍ତି। ମୁଁ ତାଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ଆଉ ଶେଷରେ ରହିଲେ ଆମର ସୁଭାଷ ଭାଇ। ମୁଁ ତାଙ୍କ ସହିତ ଅତି ଘନିଷ୍ଠ ଭାବରେ ଯେତେବେଳେ ଆମ ଚାକିରି ପାଇନଥିଲୁ, ମିଶିକି ଆମେ ଟ୍ୟୁସନ୍ କରୁଥିଲୁ। ଅତି ସଂଘର୍ଷମୟ ତାଙ୍କର ଜୀବନ, ଅତି ଶାନ୍ତ ସରଳ ଏବଂ ବହୁତ ଦିନ ତାଙ୍କ ସହିତ ମୁଁ ଏକତ୍ର ହେଇ କାମ କରିଥିଲି। ତାଙ୍କର ସେଇ ଅମାୟିକ ସାହାଯ୍ୟ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ସେଥିପାଇଁ ଆଜିର ଅବସରକାଳୀନ ସଭା ଅବସରରେ ମା ପେଟିଚଣ୍ଡୀଙ୍କ ପୀଠରେ, ଯିଏକି ଆମ ଅଞ୍ଚଳର ଜଣେ ପ୍ରତ୍ୟକ୍ଷ ଠାକୁରାଣୀ, ତାଙ୍କ ପାଖରେ ଯିଏ ଯାହା ମନସି କାମ କରିଥାଏ, ମୋର ଯେତେ ଦୂର ବିଶ୍ୱାସ କେହି ହେଲେ ଅସଫଳ ହେଇନାହାନ୍ତି। ସେଇ ପେଟିଚଣ୍ଡୀଙ୍କ କୃପାରୁ ମୁଁ ଏଇ ପୀଠରେ ଆମର ଅବସର ନେଉଥିବା ତିନି ମହାରଥୀ ଶିକ୍ଷକ ବନ୍ଧୁଙ୍କର ଉତ୍ତରୋତ୍ତର ଜୀବନ ଯେମିତି ପୁଷ୍ପମୟ ହେଉ, ଭଲରେ କଟୁ, ବାର୍ଦ୍ଧକ୍ୟ ଜୀବନ ଏଇଭଳି ହସ ହସ ମୁହଁରେ ତାଙ୍କର ଜୀବନ, ଭବିଷ୍ୟତ ଜୀବନ ଅତିବାହିତ ହେଉ, ଏତିକି କାମନା କରୁଛି। ଆଉ ଶେଷରେ ମଧ୍ୟ ଅନୁରୋଧ କରୁଛି ଯେ ସେମାନେ ଆମକୁ ବଡ଼ ଭାଇ ଭଳିଆ ବାଟରେ ବାଟରେ ଯେତେବେଳେ ଦେଖିଲେ ଯେମିତି ପୂର୍ବ ଭଳି ତାଙ୍କର ସ୍ନେହ ଶ୍ରଦ୍ଧା ଅତୁଟ ରଖିବେ, ସେତିକି କାମନା କରିକି ସମସ୍ତଙ୍କୁ ଗଭୀର କୃତଜ୍ଞତା ଜଣାଉଛି।
ଏ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ସଭାପତି ମହୋଦୟ, ବ୍ଲକ ଏବଂ ମ୍ୟାଡ଼ାମ, ଚାରି କ୍ଲଷ୍ଟର ସିଆର୍ସି ଆଉ ଆକର୍ଷଣ, ଆଜିର ଯେଉଁ ଆକର୍ଷଣ ଭିକାରୀ ସାର୍, ସୁଭାଷ ସାର୍, ସଦାଶିବ ସାର୍ ଆଉ ଆମର ସବୁ ଶିକ୍ଷକ ଭାଇ ଭଉଣୀ, ସେ ଯାହା ହଉ ଆମ ବାହାଡଝୋଲା ସର୍କଲ ନୂଆଗାଁ ବ୍ଲକର ତିନୋଟି ସର୍କଲ, ତଥାପି ମଧ୍ୟ ବାହାଡଝୋଲା ସର୍କଲ ନିଆରା। କାହିଁକି ଯେଉଁ ସମନ୍ୱୟ କମିଟି ବସିଥିଲା, ସେ ସମନ୍ୱୟ କମିଟି ଅନ୍ୟ ଫ୍ୟାନ୍ ଦେଇପାରିନଥିଲେ କି କୌଣସି ପରମ୍ପରା ନଥିଲା ଯେ ଆଜି ଯେଉଁ ବନ୍ଧୁମାନେ, ଯେଉଁ ଇସି ମେମ୍ବର ମାନେ ବାହାଡଝୋଲା ସର୍କଲର ଆୟୋଜନ କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ତାପରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁଭାଷ ସାର୍ ଘଡ଼େବନ୍ଧ ଏମ୍ଇ ସ୍କୁଲରେ ଥିଲେ, ସିଏ ତ ଭଲ ବନ୍ଦାମୁହିଁ ସ୍କୁଲରେ ଏମ୍ଇ ସ୍କୁଲରେ ଥିଲେ, ସିଏ ଭାରି ସଂଗ୍ରାମୀ ଲୋକ। ଆଉ ଭିକାରୀ ବାହାଡଝୋଲା ସର୍କଲ ସଭାପତି ଥିଲେ, ସିଏ ମଧ୍ୟ ଭାରି ଶିକ୍ଷକ ପ୍ରେମୀ ବା ସଂଗଠନ ତାଙ୍କର ବହୁତ ଆଗ୍ରହ। ସଦାଶିବ ସାର୍ ତ ଆମେ ଗୋଟେ ସ୍କୁଲରେ ଥିଲୁ, ଆଉ ସେମାନଙ୍କର ଯାହା ଇଏ ପ୍ରାୟ ପାଇସାରିବେଣି, ଭିକାରୀ ସାର୍ ପାଇନାହାନ୍ତି। ଆମର ତ ବ୍ଲକର ବିଓ ସାର୍ ତ ପରମାନେଣ୍ଟ ବିଓ ନାହାନ୍ତି, ମ୍ୟାଡ଼ାମ ମଧ୍ୟ ମୁଁ ଅନୁରୋଧ କରିବି କାହାର ଯାହା ଯେଉଁଟା ସୁବିଧା ଅସୁବିଧା ଏବେ ତ ଟିକେ ତଥାପି ଅରାଜକ ହେଲା ଭଳିଆ ହେଇଛି, କାହିଁକିନା କାହାକୁ କି ଇଏ ନାହିଁ, କିନ୍ତୁ ଯେଉଁମାନେ ଅବସର ନେଉଛନ୍ତି ସେମାନଙ୍କର କି ସବୁ ସୁବିଧା ସେମାନେ ପାଇବେ। ପ୍ରଥମ କଥା ଏ ଅବସରକାଳୀନର ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି, ସେମାନେ ଯିଏ ରିଟାୟାର୍ଡ ହେଲା ସେମାନଙ୍କର ଯାହା ପ୍ରାପ୍ୟ ସେମାନେ କେମିତି ସୁରୁଖୁରୁରେ ପାଇବେ, ଏତିକି ମୋ ବକ୍ତବ୍ୟ ଏଇ ସଭା।
ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ବନ୍ଧୁମାନେ, ସମସ୍ତଙ୍କୁ ମୋର ଅନ୍ତରରୁ ପ୍ରଣାମ। ଆଜି ଏହି ବିଶେଷ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭିକାରୀ ସାର୍, ସେ ଯେତିକି ମୁଁ ତାଙ୍କ ସାଙ୍ଗରେ ମିଶିଛି, ସେ ଅତି ନିଜର ଥିଲେ ଏବଂ ସେ କେବେ ଯେ ମୁଁ ବହୁ ଉପରକୁ ଯାଇଛି ଏସବୁ ଭାବନା ତାଙ୍କର ନଥିଲା। ସବୁବେଳେ ନିଜ ପୁଅ ଭଳି ସମ୍ମାନ ଦେଉଥିଲେ। ସଦାଶିବ ସାର୍, ସିଏ ତ ଅତି ଆପଣାର, ସିଏ ମଧ୍ୟ ଆମ ପରିବାର ସହ ସମ୍ପୃକ୍ତ ଅଛନ୍ତି ଏବଂ ସେ ମଧ୍ୟ ସବୁବେଳେ ମୁଁ ଲକ୍ଷ୍ୟ କରିଛି, ଯେତେବେଳେ ତାଙ୍କ ବିଦ୍ୟାଳୟରେ କିଛି ପୂଜା କରନ୍ତୁ ବା କିଛି ଯଦି କରୁଥିବେ ତୋଟାସାହି ସ୍କୁଲରେ, ସେ ଅପେକ୍ଷା କରିଥାନ୍ତି ଆମ ବାପାଙ୍କୁ ଛକରେ ଏବଂ ସେ ମୋତେ କୁହନ୍ତି ଯେ ମୁଁ ନିମନ୍ତ୍ରଣ ରଖିଛି, ସାର୍ ଘରେ ଅଛନ୍ତି ତ ପଚାରନ୍ତି। ଏଇଭଳି ତାଙ୍କର ଥିଲା ସମ୍ମାନ ଥିଲା ବୟୋଜ୍ୟେଷ୍ଠମାନଙ୍କୁ। ଏବଂ ସୁଭାଷ ସାର୍ଙ୍କ ବିଷୟରେ କ'ଣ କହିବି, ସିଏ ତ ମୋର ଗୁରୁ। ବାପୁଜୀ ସ୍କୁଲରେ ଯେତେବେଳେ ମୁଁ ପଞ୍ଚମ ପାସ୍ କଲି, ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଇଥିଲା, ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ ମୁଁ। ସେତେବେଳେ ସରୋଜ ସାର୍ଙ୍କ ଘର ସାମ୍ନାରେ ଗୋଟିଏ ଘରଟିଏ ହୋଇଥିଲା।
ମଧ୍ୟ ଉପକୃତ ହେଇଛନ୍ତି।
ଚାକିରିରେ ଯୋଗ ଦେବା, ଅବସର ନେବା ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ଭଳି। ସ୍ୱାଗତ କରିବା, ବିଦାୟ ଦେବା ଏ ତ ନିଶ୍ଚିତ ଗୋଟେ ପରମ୍ପରା। ତଥାପି ଯେଉଁ ବିଦାୟ ଶିକ୍ଷକମାନେ ଆମ ଗହଣରୁ ବିଦାୟ ଦେଉଛନ୍ତି, ଗୋଟିଏ କଥା ମନେ ରଖିବା, ସେମାନଙ୍କର ଯେଉଁ ସବୁ ଭଲ ଗୁଣ ରହିଛି, ଯେଉଁ ଆଦର୍ଶ ରହିଛି, ତାହା ଆମ କାମରେ, ଆମ ଜୀବନରେ କେମିତି ଲଗେଇ ପାରିବା, ସେଇଟା ହେଲେ ସେମାନଙ୍କ ଆଦର୍ଶକୁ ଆମ ଜୀବନରେ ଲଗେଇ ପାରିବା, ସେଇଟା ଆମର ସର୍ବଶ୍ରେଷ୍ଠ କାର୍ଯ୍ୟ ହେଇପାରିବ। ସୁଭାଷ ସାର୍ ମୋର ଅତି ଆପଣାର, ଘର ପାଖରେ ସମସ୍ତେ, ଘର ପାଖରେ ଯିଏ ବି ଯାଆନ୍ତି, ସରୋଜ ଠିଆ ହେଇ ସରୋଜ କେମିତି ଅଛୁ ମୋତେ ପଚାରିକି ଯାଆନ୍ତି। ସୁଭାଷ ସାର୍ଙ୍କ ଜୀବନ ଅତି ସଂଘର୍ଷମୟ। ପିଲାଙ୍କର ଭବିଷ୍ୟତ ଗଢ଼ୁ ଗଢ଼ୁ ତାଙ୍କ ଜୀବନ, ଯୌବନ, ତାଙ୍କ ଭବିଷ୍ୟତ ସବୁ ଉଜୁଡ଼ି ଯାଇଥିଲା। ତଥାପି ଆଜି ସେ ଦଣ୍ଡାୟମାନ, କାହାକୁ ଅନେଇ ନାହାନ୍ତି, କାହାକୁ ହାତ ପତେଇ ନାହାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଠିଆ ହେବେ ଏବଂ ତାଙ୍କର ଭବିଷ୍ୟତ ଆହୁରି କୁସୁମିତ ହେଉ, ମୁଁ ଭଗବାନଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି। ବିକାଶ ସାର୍ ସଦାବେଳେ ହସ ହସ ମୁହଁ, ସରଳ ମଣିଷଟିଏ। ବେଳେବେଳେ ତାଙ୍କର ମୋର ଟିକେ ବାଦ ବିବାଦ ରହିଯାଉଛି, ତଥାପି ପର ମୁହୂର୍ତ୍ତରେ ଆମେ
ଏରିଆରେ ଯେଉଁମାନେ ରହୁଛେ, ଆମେ ତିନି ସାର୍ଙ୍କୁ ସମସ୍ତେ ଭଲ ଭାବରେ ଜାଣିଛେ। ତେଣୁ ମୁଁ ଗୋଟିଏ କଥା କହିବି ଯେ ଆମେ ବୀରେନ ସାର୍, ମୁଁ, ଲକ୍ଷ୍ମୀଧର ସାର୍ ଥିଲୁ ହାତିଆଶିଳା ସ୍କୁଲରେ। ତେଣୁ ଯେତେବେଳେ ବୀରେନ ସାର୍ଙ୍କୁ ଆମେ ଫେୟାରୱେଲ୍ ଦେବାକୁ କହିଲୁ, ବୀରେନ ସାର୍ ମାନେ ଏତେ ଇମୋସନାଲ ହେଇଗଲେ, ସେ କହିଲେ ମୁଁ ଭାଇ ଗଲେ ସେଠି ମୁଁ ବସିପାରିବିନି, ସେ ଷ୍ଟେଜରେ ବସିପାରିବିନି। କହି କହି ଆମେ ଯେତେ ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ଜମା ସେଇ ଷ୍ଟେଜକୁ ବି ଆସିଲେନି କି ସେ ଫେୟାରୱେଲ୍ ନେଲେନି। ମୁଁ ଭାବିଲି ମୋର କ'ଣ, ସିଏ ଆସିଲେ ମୋର କ'ଣ ଅଛି, ମୋର କିଛି ଅସୁବିଧା ନାହିଁ। ତେଣୁ ବହୁତ କଷ୍ଟରେ ବିନା ଭାଇନା କହିଲେ ଆରେ ଆସୁନୁ, ଆରେ ଆସୁନୁ। ନାଇଁ ମୁଁ କିଛି ଅସୁବିଧା ନାହିଁ, ମୁଁ ଯିବି। କିନ୍ତୁ ମୁଁ କେତେ କ'ଣ ଭାବିକି ଯାଇଥିଲି କହିବା ପାଇଁ, ଗୋଟେ ଟ୍ରାନ୍ସଫର, ଜଷ୍ଟ ଟ୍ରାନ୍ସଫର, ଅବସରକାଳୀନ କଥା ଅଲଗା, ଜଷ୍ଟ ଗୋଟେ ଆମେ ଖାଲି ଛାଡ଼ିକି ଆସିଛୁ, ପୁଣି ବର୍ଷେ ହେଇସାରିଲାଣି ସ୍କୁଲ ଛାଡ଼ିବାର, କିନ୍ତୁ କେତେ କ'ଣ ମୁଁ ଭାବିଥିଲି କହିବି ବୋଲି ପୁରା ସ୍ପିଚଲେସ୍ ହେଇଗଲି। ସେଠି ବିନା ଭାଇନା ଅଛନ୍ତି, ଆମର ଲକ୍ଷ୍ମୀଧର ସାର୍ ଅଛନ୍ତି। ଯେହେତୁ ଗୋଟେ ସ୍କୁଲରେ 10 12 ବର୍ଷ 15 ବର୍ଷ ସମୟ ଗୋଟେ ସ୍କୁଲରେ କଟେଇବା ପରେ, ସେତିକି ଫାମିଲିଆର ହେଇସାରିବା ପରେ ସ୍କୁଲରେ ଗୋଟେ ସ୍କୁଲ ଛାଡ଼ିକି ଆସିବାଟା କେତିକି କଷ୍ଟ, ମୁଁ ନିଜେ ସେଇଟା ଅଙ୍ଗେ ଲିଭେଇଛି। ତେଣୁ ଅବସରକାଳୀନତା ଆଉ କେତେ କଷ୍ଟ ହବ, ଆମେ ସମସ୍ତେ କହୁଛେ ଜଣେ ଯୋଗ ଦେଇଛି ମାନେ ଅବସର ନବ, ତ ଏଇଟା ସମସ୍ତେ ଜେନୁଇନ କଥା। କିନ୍ତୁ ସେଇ ଯୋଉ କଥାଟା ରହୁଛି, ସେତେବେଳେ ଅବସର ଯେତେବେଳେ ଜଣେ ନିଏ ତାଙ୍କୁ କେତିକି କଷ୍ଟ ହଉଥିବ, ସେଦିନ ହିଁ ମୁଁ ନିଜେ ଫିଲ୍ କରିଥିଲି। ସେଇ ଆମର ଯୋଉ ଅବସର ମତେ ଯୋଉ ଟ୍ରାନ୍ସଫରରେ ମତେ ଡାକିଥିଲେ ଆମର ହାତିଆଶିଳା ସ୍କୁଲକୁ, ସେଇଦିନ ହିଁ ମୁଁ ଫିଲ୍ କରିଥିଲି। ଆମର ଜ୍ୟୋତ୍ସ୍ନା ମ୍ୟାଡ଼ାମ ଥିଲେ, ସୁରେଶ ସାର୍ ଥିଲେ। ସାରଙ୍କର ଗୁଣ ତ ସମସ୍ତେ ଗାନ କଲେଣି। ସାର୍ ତ ଆମକୁ ସବୁବେଳେ ତୁ ତାର କିଶୋର କ'ଣ କରୁଛୁ କ'ଣ ନାହିଁ, ସେଠୁ ଆମର ତ ସେ ବଡ଼ ଭାଇ ଭଳିଆ ଆମ ପାଖାପାଖି। ତେଣୁ ମତେ ଗୋଟିଏ ଥର କହିଥିଲେ, ମୁଁ CRC ରୂପେ ଯୋଗ ଦେବା ପରେ, ଆରେ ଗୋଟେ କାମ କରରେ, ଏଇଟା କ'ଣ ସବୁ ତିନି ତିନିଟା ଚାରିଟା କ୍ଲଷ୍ଟର ଅଲଗା ଅଲଗା ହେଇଯାଉଛନ୍ତି, ତମେ ଟିକେ ଚେଷ୍ଟା କର। ଆମର ବିକାଶ ସାର୍ କହିଥିଲେ ମତେ, ତାଙ୍କ ସାର୍ ମନେ ଥିବ ନଥିବ ମୁଁ କହିପାରିବିନି। ଆରେ ଆମେ ଥିଲୁ, ତମେ କ'ଣ ମଝିରେ ଟିକେ ଡିଷ୍ଟର୍ବାନ୍ସ ବି ଥିଲା ବାହାଡଝୋଲା ସର୍କଲରେ, ଯେ ସେ କ'ଣ ତିନି ଚାରିଟା କ୍ଲଷ୍ଟର ଅଲଗା ଅଲଗା, ସେ ମୁହଁ ଇଆଡ଼େ ୟା ମୁହଁ ଇଆଡ଼େ, ଏକାଠି ଗୋଟେ ହେଇକି କ'ଣ ଗୋଟେ କର, ଯେଟା ମାନେ ସଂଘମ ଶରଣମ ଗଚ୍ଛାମି, ତେଣୁ ସଂଘକୁ ନେଇକି ହିଁ ଆମେ ବଞ୍ଚିବା। ତେଣୁ ସେଇ ବାରମ୍ବାର ସେଇ କଥାଟି ସାର୍ଙ୍କର ବି ମୋର ଆଜି ଏଇ ଷ୍ଟେଜରେ ବି ମୋର ମନେ ପଡୁଛି। ସାର୍ଙ୍କର ସେଇ କଥାକୁ ନେଇକି ତାପରେ ଯାହା ହଉ ସେଇ ଯେତିକି ଡିସ୍ପ୍ୟୁଟ ଯାହା ଥିଲା ସେ ତାର ସଲ୍ଭ ହେଇଗଲା। ପୁଣି ଯେମିତି ପୁରୁଣା ସଂଘ ସେମିତି ଆଉଥରେ ପୁଣି ବାହାଡଝୋଲା ଶିକ୍ଷକ ସମନ୍ୱୟ ଶିକ୍ଷକ ସଂଘ ପୁଣି ଏକତ୍ରିତ ହେଇଯାଇଛି। ଯାହା ହଉ ମୁଁ ଧନ୍ୟବାଦ ଦେବି ସମସ୍ତ ଶିକ୍ଷକମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ। ତେଣୁ ଆଉ ବିଶେଷ ମୁଁ କିଛି କହିବିନି, ଏତିକି କହି ବକ୍ତବ୍ୟ।
ସମ୍ବର୍ଦ୍ଧନା ଉତ୍ସବରେ ଉପସ୍ଥିତ ସଭାପତି ମହୋଦୟ, PRCC madam, Kishore sir, ବିଦାୟ ନେଉଥିବା ସମସ୍ତ ଶିକ୍ଷକ ବନ୍ଧୁ ଏବଂ ଆଗରେ ଉପସ୍ଥିତ ଥିବା ମୋର ସମସ୍ତ।
ଅଫିସରୁ ଫେରୁଛି, ସେମାନଙ୍କୁ ବାଟରେ ଦେଖିଲା ମାନେ ମୁହଁ ଏପଟିଆ ବୁଲେଇକି ଯିବି ବୋଇଲା ବେଳକୁ ଆଉ ଯାଇପାରୁନି। ସାର୍ ବିକାଶ ସାର୍ ବସି ପେପର ପଢୁଥିବେ, ସଦାଶିବ ସାର୍ ମାର୍କେଟ କରୁଥିବେ, ସାର୍ କାହା ସାଥିରେ କଥା ହଉଥିବେ ସୁଭାଷ ସାର୍, ତେଣୁ ମୁହଁ ବୁଲେଇକି ଯିବାକୁ ଇଚ୍ଛା ଲାଗୁନି। ଯାହା ସେ ତିନି ଜଣଙ୍କ ଜୀବନ ଆମର ସମସ୍ତେ କହିଲେ ବିକାଶ ସାର୍ ସଂଘୀୟ ଲୋକ, ସତ କଥା। ମୁଁ ଯେତେବେଳେ DM nodal ଥିଲି, ସେ ମୋର ଷ୍ଟାଫ୍ ଥିଲେ, ସେ ମଧ୍ୟ ମୋର ପ୍ରଥମେ ସର୍ଭିସ ବହି ଫାଷ୍ଟ ସାର୍ ଲେଖିଦେଇଥିଲେ, ସେ କଥା ମୋର ମନେ ପଡୁଛି। ସଦାଶିବ ସାର୍ଙ୍କର କଥା ତ ମୁଁ ଆଗରୁ ସୋଣ୍ଡିଗଲା ଯେତେବେଳେ ଥିଲେ, ସେତେବେଳେ ସାର୍ଙ୍କ ସହିତ ଏଇ ଦରମା ବିଷୟରେ ନୂଆ ନୂଆ କିଛି ଜାଣିନଥିବି, ସାର୍ଙ୍କୁ ପଚାରିବି, ସୀମାଞ୍ଚଳ ସାର୍ଙ୍କୁ ପଚାରିବି। ସେଠୁ ସୁଭାଷ ସାର୍ ଯେତେବେଳେ ଏବେ ଅଫିସ ଗଲା ପରେ ଆଉ ସ୍କୁଲରେ କ'ଣ ସମୟ ହେଉଛି କି ସାର୍ଙ୍କ ସହିତ କଥାବାର୍ତ୍ତା ହେବାକୁ? ଅଫିସରୁ କୋଉଦିନ ଯଦି ଥିବି ଯିବି ବନ୍ଧାବାଣୀ ସ୍କୁଲକୁ, ସାର୍ଙ୍କ ସହିତ କଥାବାର୍ତ୍ତା ହେବି। ସମସ୍ତେ ମୋତେ ଆଉ କିଏ ରେସପେକ୍ଟ ଦେଇକି ଜ୍ୟୋତ୍ସ୍ନା ଆସିଲୁ ଗଲୁ, ମୋର ମଧ୍ୟ ଦୁଃଖ ନାହିଁ ସେ କଥାରେ।
ଏଇଟା ଧରିଦିଅନ୍ତୁ।
ସାର୍ କଭର ହେଇଯିବେନି?
ଟାଇଟଲ।
କୋଉ ପଟେ ବସିବେ ପୁଣି?
ସରିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଭୋଜିରେ କ'ଣ।